ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ଆସୁଛି, ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ରାହୁଲଙ୍କ ପାଖରେ ପହଞ୍ଚିଲା ଉଦ୍ଧାରକାରୀ ଦଳ। ସରିଲା ଟନେଲ ଖୋଳା କାମ, ଅର୍ଥାତ୍ ଟନେଲ ଖୋଳା କାମ ସରିଛି। 80 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଖନନ। ରାହୁଲଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଯାହାକୁ ସାରା ଦେଶବାସୀଙ୍କର ଅପେକ୍ଷା ଥିଲା, ରାହୁଲଙ୍କର ଅପେକ୍ଷା ଥିଲା ଯେ ମୋତେ କେତେବେଳେ ଆସି ଉଦ୍ଧାର କରିବେ, ଉଦ୍ଧାରକାରୀ ଟିମ୍ ମୋ ପାଖରେ କେତେବେଳେ ପହଞ୍ଚିବେ। ସେଇ ପ୍ରତୀକ୍ଷାର ଅବସାନ ଘଟିଛି କହିଲେ ଭୁଲ ହବନି, କାରଣ ଟନେଲ ଖୋଳା କାମ ଶେଷ ହୋଇଛି। ଉଦ୍ଧାରକାରୀ ଟିମ୍ ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଏଇ ପ୍ରାର୍ଥନା ଥିଲା ବୋଧ ହୁଏ, ଯେହେତୁ କୋଟି କୋଟି ଲୋକ ଏଇ ପ୍ରାର୍ଥନା କରୁଛନ୍ତି, ଭଗବାନ ଏ ପ୍ରାର୍ଥନା ଶୁଣିଛନ୍ତି ଏବଂ ରାହୁଲଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ରାହୁଲଙ୍କର ସ୍ୱର ମଧ୍ୟ ଉଦ୍ଧାରକାରୀ ଟିମ୍ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟନେଲ ଖୋଳା କାମ ଶେଷ ହୋଇଛି। ଉଦ୍ଧାରକାରୀ ଟିମ୍ 80 ଘଣ୍ଟାରୁ ଅଧିକ ସମୟ ଧରି ଧୈର୍ଯ୍ୟ ଏବଂ ସାହସ ଦେଖାଇଥିଲେ ଏବଂ ବେଶ ଯତ୍ନର ସହକାରେ, ଶ୍ରଦ୍ଧାର ସହକାରେ ଇଏ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇଥିଲେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଆଶ୍ୱସ୍ତିକର ଖବର ଯେ ଟନେଲ ଖୋଳା କାମ ଶେଷ ହୋଇଛି, ଉଦ୍ଧାରକାରୀ ଟିମ୍ ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି। ସଞ୍ଜୟ, ଆଠାରୁ ଭଲ ଆଉ ବଡ଼ ଖବର ବର୍ତ୍ତମାନ ସମୟରେ କଣ ହୋଇପାରେ ଯେ ଉଦ୍ଧାରକାରୀ ଟିମ୍ ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି? ସଞ୍ଜୟ।
ଯାଉଛି ସିଧାସଳଖ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଯିବା। ଯୋଉ ଯାହା ଆପଣ ଅପଡେଟ୍ ସୂଚନା ଦଉଛନ୍ତି ତା ପୂର୍ବରୁ ଚିତ୍ର ଦେଖନ୍ତୁ। ବର୍ତ୍ତମାନ
ଯୋଉ ଯାହା ଆପଣ ଅପଡେଟ୍ ସୂଚନା ଦଉଛନ୍ତି ତା ପୂର୍ବରୁ ଚିତ୍ର ଦେଖାବ। ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତା ଦେଇକି ଯୋଉ ଟନେଲ ଅଛି, ଏଇ ଟନେଲ ଦେଇକି ହିଁ ବାହାରକୁ ଆସିବେ ରାହୁଲ, ବାହାରକୁ ଆସିବେ। ଏଇ ଟନେଲ ଦେଇକି ରାହୁଲ ବାହାରକୁ ଆସିବେ। ଇଏ ବୋଧ ହୁଏ ଆଉ ଅଳ୍ପ ସମୟର ଅପେକ୍ଷା, ସବୁକିଛି ସରି।